40 ଅନୁପାତ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀର ମୂଲ୍ୟାୟନ ଫର୍ମୁଲା। ଦଶମ, ଏକାଦଶ ଓ ଦ୍ୱାଦଶ ପ୍ରିବୋର୍ଡ ପରୀକ୍ଷାଫଳ ଆଧାରରେ ଫାଇନାଲ ରେଜଲ୍ଟ ପ୍ରକାଶ ପାଇବ। ଜୁଲାଇ 31 ସୁଦ୍ଧା ବାହାରିବ ପରୀକ୍ଷା ଫଳ। ଦ୍ୱାଦଶ ମୂଲ୍ୟାୟନ ବାବଦରେ ସୁପ୍ରିମକୋର୍ଟକୁ ଅବଗତ କରାଇଛି ସିବିଏସ୍ଇ। କେମିତି ଓ କେଉଁ ଆଧାରରେ ମାର୍କସିଟ୍ ପ୍ରସ୍ତୁତ ହେବ, ବିସ୍ତୃତ ଭାବରେ ଜଣାଇଛି। ଦଶମର ପାଞ୍ଚଟି ପେପରରୁ ଯେଉଁ ତିନିଟିରେ ଛାତ୍ରଛାତ୍ରୀ ସର୍ବାଧିକ ନମ୍ବର ରଖିଥିବେ, ତାକୁ ବିଚାରକୁ ନିଆଯିବ। ଏହାକୁ 30% ୱେଟେଜ୍ ମିଳିବ। ସେହିପରି ଏକାଦଶ ଫାଇନାଲ ପରୀକ୍ଷା ଥିଓରି ମାର୍କକୁ 30% ଭାବରେ ଗୁରୁତ୍ୱ ଦିଆଯିବ। ବାକି 40% ନମ୍ବର ଦ୍ୱାଦଶ ୟୁନିଟ୍ ଟେଷ୍ଟ, ମିଡ୍ ଟର୍ମ ଓ ପ୍ରିବୋର୍ଡ ଆଧାରରେ ସ୍ଥିର ହେବ।
कि वो मार्क्स को ±5 तक मॉडरेट कर सकता है। जितने भी स्कूल, 14,000 से ज़्यादा स्कूल जो हमारे एग्ज़ाम में बच्चे अपने स्पॉन्सर कर रहे थे, हर स्कूल अपना बेस्ट रिजल्ट पिछले 3 साल का लेगा, बच्चे की अपनी परफॉर्मेंस लेगा, अपनी उन बच्चों की जो पिछले साल उस साल जो बेस्ट परफॉर्मेंस दी थी 3 साल में, उनसे मैच करेगा, मॉडरेट करेगा और रिजल्ट को डिक्लेयर कर देगा।
100 ମାର୍କର ପ୍ରାକ୍ଟିକାଲ ହେବ। ସିବିଏସ୍ଇ ପୋର୍ଟାଲରେ ସ୍କୁଲ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କ ପ୍ରାକ୍ଟିକାଲ ଇଣ୍ଟରନାଲ ଆସେସମେଣ୍ଟ ଦାଖଲ କରିଥିବା ମାର୍କ ମାନ୍ୟ ରହିବ। ତେବେ ସ୍କୁଲମାନେ ପ୍ରିବୋର୍ଡ ପରୀକ୍ଷାରେ ପିଲାମାନଙ୍କୁ ଅଧିକ ମାର୍କ ଦେଇଥାନ୍ତି। ସେସବୁର ତଦାରଖ ପାଇଁ ପ୍ରତି ସ୍କୁଲରେ ମୂଲ୍ୟାୟନ କମିଟି ଗଠନ କରାଯିବ। ଏଥିରେ ସ୍କୁଲର ଦୁଇ ଜଣ ବରିଷ୍ଠ ଶିକ୍ଷକ ଓ ପଡ଼ୋଶୀ ସ୍କୁଲର ଶିକ୍ଷକ ରହିବେ। ସେ କମିଟି ଛାତ୍ରଛାତ୍ରୀଙ୍କ 3 ବର୍ଷର ରେଜଲ୍ଟ ଆଧାରରେ ଦ୍ୱାଦଶ ଶ୍ରେଣୀ ଫାଇନାଲ ମାର୍କସିଟ୍ ପ୍ରସ୍ତୁତ କରିବ।
डिसीजन तो सही लिया होगा उनने अपने हिसाब से, पर 11th के हिसाब से बहुत ज़्यादा, 30% बहुत ज़्यादा ले लिया उनने, क्योंकि 10th और 12th में प्रेशर रहता है बच्चों को परसेंटेज का, तो फिर 12th and 12th में वो ज़्यादा फोकस करते हैं। तो 10th, 11th का बहुत ज़्यादा ले लिया उनने। 10th का अगर लेंगे ज़्यादा और 12th का ज़्यादा लेंगे तो ज़्यादा ठीक रहेगा।
जो बच्चे 50% से अबव हों, उनके एग्ज़ाम कंडक्ट कराने चाहिए, क्योंकि जो 50% से अबव बच्चे हैं, उन्होंने तैयारियां कर रखी हैं और पूरे साल तैयारी की है और उनको बड़ी उम्मीद है कि मेरे मार्क्स ज़्यादा आ सकते हैं, इसलिए उनके एग्ज़ाम कंडक्ट कराने चाहिए।
ସୁପ୍ରିମକୋର୍ଟକୁ ଆଟର୍ଣ୍ଣି ଜେନେରାଲ କେକେ ବେଣୁଗୋପାଳ କହିଛନ୍ତି, ପ୍ରତ୍ୟକ୍ଷ ଭାବରେ ପରୀକ୍ଷା ଦେଇଥିଲେ ଯେଭଳି ସାର୍ଟିଫିକେଟ୍ ମିଳେ, ଦ୍ୱାଦଶ ଶ୍ରେଣୀ ପିଲା ସେଭଳି ସାର୍ଟିଫିକେଟ୍ ପାଇବେ। ସିବିଏସ୍ଇ ବୋର୍ଡ ପ୍ରସ୍ତୁତ କରୁଥିବା ବ୍ୟବସ୍ଥାରେ ଛାତ୍ରଛାତ୍ରୀଙ୍କ ପ୍ରତି ବିଷୟର ମାର୍କ ପ୍ରତିଫଳିତ ହେବ। 30-30-40 ଅନୁପାତ ଫର୍ମୁଲାରେ ମୂଲ୍ୟାୟନ କରାଯିବ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ କରିଥିଲେ ସରକାର। ଏହାପରେ ମୂଲ୍ୟାୟନକୁ ନେଇ ଏକ 13 ଜଣିଆ ବିଶେଷଜ୍ଞ କମିଟି ଗଠନ ହୋଇଥିଲା। ବିଶେଷଜ୍ଞ କମିଟି ପ୍ରସ୍ତାବ ଆଧାରରେ ବିକଳ୍ପ ମୂଲ୍ୟାୟନ ଫର୍ମୁଲା ଆଣିଛି ସିବିଏସ୍ଇ। ଫଳାଫଳକୁ ନେଇ ଅସନ୍ତୋଷ ଛାତ୍ରଛାତ୍ରୀଙ୍କ ପାଇଁ ପରବର୍ତ୍ତୀ ସମୟରେ ବିକଳ୍ପ ବ୍ୟବସ୍ଥା କରାଯିବ ବୋଲି ସୁପ୍ରିମକୋର୍ଟକୁ ଜଣାଇଛି CBSE. Bureau report, Kalinga TV.